ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶା ପୋଲିସ ତରଫରୁ ଯେଉଁମାନେ ବି ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଆପଣମାନେ ସମସ୍ତେ ଜାଣିବା ଦରକାର। ତ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ ଆପଣଙ୍କ ସାଥିରେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ କେବେ ଆପଣମାନେ ଡାଉନଲୋଡ଼୍ କରିବେ, ଆଡ଼ମିଟ୍ କାର୍ଡ଼ ସହିତ କ'ଣ ଡକୁମେଣ୍ଟ ନେଇକି ଯିବେ, ଏକ୍ଜାମ୍ କେବେ ହେବ ଏବଂ OMR answer ସିଟ୍ରେ କ'ଣ ଭୁଲ କରିବେ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କ ରେଜଲ୍ଟ ଜିରୋ ହେବ ନାହିଁ, ସମସ୍ତ ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ମଧ୍ୟ କରିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଏଇ ନୋଟିସଟା ଆପଣମାନଙ୍କର 25 ଫେବୃଆରୀ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନଙ୍କର ଏଇଟା ଯେହେତୁ ଅଫଲାଇନ୍ରେ ଏକ୍ଜାମ୍ ହେଉଛି, OMR based recruitment exam ହେବ। ଏଥିରେ ଆପଣଙ୍କର 8 ମାର୍ଚ୍ଚ ଆଉ 9 ମାର୍ଚ୍ଚ, ଏଇ 2 ଦିନ ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର ଏକ୍ଜାମ୍ ହେବାକୁ ଯାଉଛି 8 ଆଉ 9 ମାର୍ଚ୍ଚରେ। The candidate are advised to download their admit card to know the details, examination center and schedule of examination from Odisha Police website. 1 March ମାନେ କାଲିର ଡେଟ୍ ଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। odishapolice.gov.in official ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନଙ୍କର ପ୍ରପର୍ ଏକ୍ଜାମର ସେଣ୍ଟର, ପ୍ରପର୍ ଏକ୍ଜାମର ଟାଇମ୍ ଏବଂ ଆପଣମାନଙ୍କର କେଉଁ ଲୋକେସନରେ ହେବ, ସେଇଟା ଆପଣମାନଙ୍କର 1 ମାର୍ଚ୍ଚ ଅନୁ 1 ମାର୍ଚ୍ଚରୁ ଅନୱାର୍ଡ଼ସ୍ ଡେଟ୍ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଏଇଠି ଆପଣଙ୍କର ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍ସ। ଆପଣମାନଙ୍କ ପାଇଁ ଏଇଟା ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆପଣମାନଙ୍କର କ'ଣ ଲେଖା ହେଇଛି ନା ଆପଣମାନଙ୍କର silence must be observed on the examination hall always. ଆପଣମାନେ ସାଇଲେଣ୍ଟ ବସିବେ ଏକ୍ଜାମ୍ ହଲ୍ ଭିତରେ। ଦୁଇ ନମ୍ବରରେ ଆପଣମାନଙ୍କୁ ଦେଇଛି, the candidate must note that his her admission to the examination is a strictly provisional. In the event of any information furnished by the candidate being found false in incorrect ineligibility. ତ ଏଥିରେ ଆପଣମାନଙ୍କର କ'ଣ ଥିଲା ନା ଆପଣମାନେ ଯେଉଁମାନେ ବି ନିଜର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣମାନେ ଆଉ କାହା ପାଇଁ ଏକ୍ଜାମ୍ ଦେବା ପାଇଁ ଯିବେନି। ନିଜର ID proof ସହିତ ଆପଣ ଯେଉଁମାନେ ବି ଫର୍ମ ପକାଇଛନ୍ତି, ଆପଣଙ୍କ ଫର୍ମ ଆପଣମାନେ ହିଁ ଯାଇକି ଏକ୍ଜାମ୍ ଦେବେ। ଯଦି ଆପଣମାନଙ୍କ ଭାଇ କୌଣସି କାର୍ଯ୍ୟବଶତଃ ଆସିପାରିଲେନି, ଆପଣଙ୍କ ଭାଇଙ୍କ ପାଇଁ ଆପଣମାନେ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ, ସେଥିରେ ଆପଣଙ୍କୁ ରିଜେକ୍ଟ କରାଯିବ ଏବଂ ତାଙ୍କର ଅନୁସାରେ ଆପଣମାନଙ୍କୁ ମଧ୍ୟ ଆଇନଗତ କିଛି ଯେଉଁ ଆପଣଙ୍କୁ ପନିସମେଣ୍ଟ ମଧ୍ୟ ଦିଆଯିବ। ତିନି ନମ୍ବର ଲେଖା ହେଇଛି, the candidate is advised to bring his her admit card to the examination hall room to secure admission. He or she must read the instruction printed on the admit card. Exam ସେଣ୍ଟରକୁ ଯିବା ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ସେଥିରେ ଆପଣମାନଙ୍କର ଯାହା ବି କିଛି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ତାକୁ ଆପଣମାନେ ସବୁ ଇନଷ୍ଟ୍ରକ୍ସନ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ପଢ଼ି ନେବେ। ତିନିରେ ଦେଇଛି ଦି କ୍ୟାଣ୍ଡିଡେସନ୍, ସରି, ଏଇଟା the candidate is advised to bring, ଏଇଟା କହିଲି। ସେକେଣ୍ଡ ଦେଇଛି, candidate must also bring his her photo ID card, original Aadhaar card, e Aadhaar print out and its photocopy. ଆପଣମାନଙ୍କ ସହିତ ନିଜର ଗୋଟେ ଆପଣ ଯେଉଁ ଅରିଜିନାଲ୍ ID proof ଯାହା ବି ଅଛି, ଆଧାର କାର୍ଡ଼ ହେଲା କିମ୍ବା ଆପଣମାନଙ୍କର ଇ ଆଧାର ହେଲା କିମ୍ବା ଆପଣମାନଙ୍କର ପାନ୍ କାର୍ଡ଼ ହେଲା କିମ୍ବା ଆପଣମାନଙ୍କର ଭୋଟର କାର୍ଡ଼ ହେଲା, ଯାହା ବି କିଛି ଅରିଜିନାଲ୍ ID proof ନେବେ, ତାର ଗୋଟେ ଜେରକ୍ସ ଆପଣମାନଙ୍କ ସାଥିରେ ନେଇକି ଯିବେ ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ନେବେ। ସେଟା ଆପଣମାନଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ କିମ୍ବା ଆପଣମାନଙ୍କର କ'ଣ ହଉ ନା ପ୍ରିଣ୍ଟ ଯେଉଁଟାକି colour xerox, colour print out ମଧ୍ୟ ହଉ, ତାକୁ ନେଇକି ଯିବେ। Identity proof: the candidate should write his her roll number on the top and put his her full signature. ତ ଆପଣଙ୍କର ଯେଉଁ ID ପ୍ରୁଫ୍ର ଜେରକ୍ସ ନେଇକି ଯିବେ, ସେଥିରେ ଆପଣମାନଙ୍କ ନେମ୍ ଆଉ ଯେଉଁ ଆପଣଙ୍କର ରୋଲ୍ ନମ୍ବର ରହିଲା, ତାକୁ ମେନସନ୍ କରିବେ, ଆପଣଙ୍କ ସିଗ୍ନେଚର୍ ଫୁଲ୍ କରିବେ ଏବଂ ଡେଟ୍ ମଧ୍ୟ ତାକୁ ମେନସନ୍ କରିବେ। କେଉଁ ଡେଟ୍ରେ ଆପଣ ଏକ୍ଜାମ୍ ଦେଉଛନ୍ତି, ସେ ଡେଟ୍ଟା ମେନସନ୍ କରିବେ। ଏଥିରେ ଲେଖା ହେଇଛି, candidate will not be allowed to enter the premises without original photo ID card and a photocopy which to be handed over the invigilator. ଆପଣମାନେ ଯଦି ଏକ୍ଜାମ୍ ସେଣ୍ଟର ଭିତରକୁ ନ ନେଇକି ଯାଉଛନ୍ତି, ଆପଣମାନଙ୍କର ID proof ସହିତ ତାର ଫଟୋକପି ବା ଯେଉଁଟା ଜେରକ୍ସ ନ ନେଇକି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ସେ ଏକ୍ଜାମ୍ ରୁମ୍କୁ ବା ଯେଉଁ ଆପଣଙ୍କର ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରାଇ ଦିଆଯିବ ନାହିଁ। ଆଉ ଭିତରେ ପଶିଲା ମାନେ ଆପଣମାନଙ୍କର ଏଇଠି ଲେଖା ହେଇଛି ଯେ ଇନଭିଜିଲେଟରକୁ ଆପଣ ହ୍ୟାଣ୍ଡ ଓଭର କରିବେ। ଯାହା ସବୁ କହିଲେ, ଆପଣମାନଙ୍କର ସାଇନ୍ ରହିଲା, ରୋଲ୍ ନମ୍ବର ରହିଲା, ଲେଖି ସାରିଲା ପରେ ପ୍ରେଜେନ୍ସ ଥିବା ଇନଭିଜିଲେଟରମାନଙ୍କୁ ଆପଣ ସେଇଟା ଦେଇଦେବେ। ତିନିରେ ଆସିଲା, the photocopy of photo ID card will be collected at the end of the examination during signing of attendance sheet. ତ ଯେତେବେଳେ ଆଟେଣ୍ଡାନ୍ସ ଆପଣମାନେ କରିବେ, ଆପଣଙ୍କ ରୋଲ୍ ନମ୍ବର ଲେଖିବେ, ଆପଣଙ୍କର ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲାବେଳେ ଆପଣମାନେ ସେତେବେଳେ ତାଙ୍କୁ କ'ଣ କରିବେ ନା ଯେଉଁ ଆପଣ ନେଇଥିବେ ଜେରକ୍ସ କପିଟା, ତାକୁ ସେଇଟା ତାଙ୍କୁ ହ୍ୟାଣ୍ଡ ଓଭର କରିନେବେ। ଏ ଲେଖା ହେଇଛି, however, candidates applying for station officer, ଯେଉଁମାନେ ଷ୍ଟେସନ୍ ଅଫିସର ପାଇଁ ଯେଉଁ ଆବେଦନ କରିଛନ୍ତି, ସେମାନେ ଆପଣ ଆଉ ଗୋଟେ ID ପ୍ରୁଫ୍ର କ'ଣ କରିବେ ନା ଜେରକ୍ସ ନେଇକି ଯିବେ। ମାନେ ଦୁଇଟା ଜେରକ୍ସ ଆପଣମାନଙ୍କର ID ପ୍ରୁଫ୍ର ନେଇକି ଯିବେ, ଯେଉଁମାନେ ଷ୍ଟେସନ ଅଫିସର ପାଇଁ ଆବେଦନ କରିଛନ୍ତି। ତାଙ୍କର 9 ଫେବୃଆରୀରେ ହେଉଛି ଏକ୍ଜାମ୍ ହେବ। ତାପରେ ଏଇଠି ଆପଣଙ୍କର ଆସିଲା, "If you do not carry photocopy of your photo ID card, you will not be allowed to enter examination hall." ଦେଖିଲେ କ'ଣ ଲେଖା ହେଇଥିଲା ଏଇଠି? ଆପଣ ଯଦି ଫଟୋ କପି ନ ନେଇକି ଯାଉଛନ୍ତି ଆଉ ଅରିଜିନାଲ୍ ନ ନେଇକି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ସେଠି ଯେଉଁଟା ଏକ୍ଜାମ୍ ଭିତରକୁ ଆଲାଉ କରାଯିବ ନାହିଁ। ତାପରେ ଏଇଠି ଆପଣଙ୍କର ଲେଖା ହେଇଛି ଯେଉଁ ଆପଣମାନଙ୍କର ଏଠି 5ରେ, ସେମିତି 6ରେ ଲେଖା ହେଇଛି, "Advised to bring your own ball pen containing blue or black ink." ଯେହେତୁ OMR based ଆପଣମାନେ ଏକ୍ଜାମ୍ ଦେବେ, ନିଜେ ଆପଣମାନେ ବ୍ଲୁ ହଉ କିମ୍ବା ବ୍ଲାକ୍ର ପେନ୍ ନେଇକି ଆପଣଙ୍କ ସାଥିରେ ଯିବେ। The candidate expect who have, ଆପଣଙ୍କର 7 ନମ୍ବର ଲେଖା, "The candidate expect who are also applying for station officer must have over and the admit card, copy of the photo ID card, completion of the paper." ଆପଣ ତ କହିଲେ, ଏଇଟା ସିଗ୍ନେଚର କରିକି ଆପଣମାନେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବେ। ତାପରେ ଆସିଲେ ଆପଣମାନଙ୍କର 4, "The candidate should not take any article in the examination hall." ଆପଣମାନେ କିଛି ବି ଆର୍ଟିକିଲ୍ ହଉ କିମ୍ବା ଆପଣଙ୍କ ସାଥିରେ ଆପଣ ଯେମିତି କହିଲେ ଆଧାର କାର୍ଡ଼, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ ଆଉ କିଛି ଫଟୋ ସହିତ ଆପଣଙ୍କ ନିଜର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯାଇଥିବେ, ଦୁଇ ଚାରିଟା ଦରକାର ଆସିବ। ତ ଯଦି ଆପଣ ତା ଛଡ଼ା ଆଉ କିଛି ନିଜ ସାଥିରେ ନେଇକି ଯିବେ ନାହିଁ ବୋଲି ହର୍ ବୁକ୍ସ ହଉ, ନୋଟ୍ ହଉ କିମ୍ବା କୌଣସି ଆର୍ଟିକିଲ୍ ଆପଣମାନଙ୍କ ନେଇକି ତା ଭିତରକୁ ପ୍ରବେଶ କରିବା ନିଷେଧ। ତ ଆପଣ କୌଣସି ଜିନିଷ ନେଇକି ଯିବେନି। Any kind of digital and manual wrist watches shall not be allowed. କୌଣସି ବି ଡିଜିଟାଲ ହଉ କିମ୍ବା ମାନୁଆଲ ୱାଚ୍ ଆପଣ ନେଇକି ଭିତରକୁ ପ୍ରବେଶ କରିପାରିବେ ନାହିଁ। ତାଙ୍କର ସେଠି କାନ୍ଥରେ ଆପଣଙ୍କର ଘଣ୍ଟା ଲାଗିଥିବ, ସେଠି ଆପଣମାନେ ସେ ଘଣ୍ଟା ଟାଇମ୍ ଦେଖିକି ଆପଣମାନେ ନିଜର ଆନ୍ସର୍ ସିଟ୍ ମଧ୍ୟ ଫିଲ୍ଅପ୍ କରିପାରିବେ। 6ରେ ଆସିଲା ନୋ ସ୍କ୍ରାଇବ୍। ଏଥିରେ କୌଣସି ସ୍କ୍ରାଇବ୍ ଆଲାଉ ନାହିଁ। ତ ନିଜେ ନିଜେ ଏକୁଟିଆ ଯିବେ। କ୍ୟାଣ୍ଡିଡେଟ୍ ଟୁ ମାର୍କ ଆନ୍ସର୍, ନିଜେ ଆପଣମାନଙ୍କର ଏକ୍ଜାମ୍ ଦେବେ। ତାପରେ ଆପଣ ଯେଉଁ କୌଣସି ନା କାହିଁକି ହେଇଥାଉ, ଆପଣ କହିବେ ମୁଁ ସ୍କ୍ରାଇବ୍ ନେଇକି ଯିବି କି ମୋ ଦେହ ଭଲ ନାହିଁ, ଏମିତି ହେଇପାରିବ ନାହିଁ। ତ ଆପଣ ଯଦି ଯାଉଛନ୍ତି, ଏକୁଟିଆ ଯାଇକି ଏକ୍ଜାମ୍ ଦେଇକି ଆସିବେ। ତାପରେ ଆପଣମାନଙ୍କର ଏଥିରେ ଆଉ କ'ଣ ମେନସନ୍ ଅଛି? ତ ଏଥିରେ ଆପଣମାନଙ୍କୁ ଦେଇଛି ଯେ 7 number point, "The candidate are required to occupy their seats in the examination hall at least 30 minute." 30 minute ଏକ୍ଜାମ୍ର start ହେବା ପୂର୍ବରୁ, ମାନେ ଗେଟ୍ କ୍ଲୋଜ୍ ଆପଣଙ୍କୁ ଯଦି 7ଟାରୁ 9ଟା ଦିଆଯାଇଥିବ କିମ୍ବା 7ଟା 30ରୁ ଆପଣଙ୍କର 8ଟା 30 ଦିଆହେଇଥିବ, ତ ତାରି ଭିତରେ ଆପଣମାନେ ଯାଇକି ପହଞ୍ଚିଯିବେ। ତାର 30 ମିନିଟ୍, ଧର 9ଟାରେ ଏକ୍ଜାମ୍ ହେବାର ଥିବ, 9ଟା ପୂର୍ବରୁ ଆପଣମାନଙ୍କର 8ଟା 30ରେ ଆପଣମାନେ ଏକ୍ଜାମ୍ ସେଣ୍ଟରରେ ଯାଇକି ବସିଥିବେ। କାହିଁକିନା ଆପଣଙ୍କର ସାଇନ୍ ଇନ୍ ହେବ 15 ମିନିଟ୍ ପୂର୍ବରୁ। ଆପଣମାନଙ୍କର ତା ପୂର୍ବରୁ ଏକ୍ଜାମ୍ ଯେହେତୁ ଗେଟ୍ କ୍ଲୋଜ୍ ହେଇଯିବ, ତା ପୂର୍ବରୁ ଆପଣମାନେ ପହଞ୍ଚିବା ପାଇଁ ଚେଷ୍ଟା କରିବେ ଏବଂ ପହଞ୍ଚିବେ। ତା ସହିତ 8 ନମ୍ବର ଏଇଠି ଲେଖା ହେଇଛି, electronic or any other type of calculator ହଉ, ସେଲୁଲାର ହଉ, ମୋବାଇଲ ଫୋନ୍ ହଉ, ପେଜେସ୍ ହଉ, ପେନ୍ ଡ୍ରାଇଭ୍ ହଉ କିମ୍ବା ଅଦର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ କିଛି ବି ଆପଣଙ୍କ ସହିତ ନେଇକି ଯିବେନି। ପାଣି ବୋଟଲ ବି ସେଠି ନେଇକି ଯାଇପାରିବେନି ବୋଲି ମେନସନ୍ ମଧ୍ୟ ଅଛି। ତ ଯଦି ଆପଣଙ୍କ ଆଲାଉ ଥିବ, ପାଣି ବୋଟଲ ମଧ୍ୟ ନେଇପାରିବେ, କିନ୍ତୁ କୌଣସି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣ ସେଠିକୁ ନେଇକି ଯିବେ ନାହିଁ। ଏଠି ମେନସନ୍ ଅଛି, "Candidate are advised to their own interest not to bring any of the banned items, including mobile phones, to the venue of the examination. Arrangement for their safe keeping cannot be assured." ତ ଏଇ ଜାଗାରେ ଆପଣମାନଙ୍କର ଆଉ ଗୋଟେ ମେନସନ୍ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ OMR ସିଟ୍ ଆପଣମାନଙ୍କୁ ମିଳେ, OMR ସିଟ୍ ଆପଣଙ୍କର କରେକ୍ଟ ଅଛି କି ନାହିଁ, ତା ଯେଉଁ ବାରକୋଡ଼ର ନମ୍ବର ଠିକ୍ ଲେଖା ହେଇଛି କି ନାହିଁ, କିଛି ଯଦି ଆପଣଙ୍କର ଘସରା ହେଇଯାଇଥିବ କିମ୍ବା ସେଠି କୌଣସି ଏକ ଆପଣ ଦେଖି ଚାଲିଲେ କି OMR ବେସ୍ଡ ଆପଣମାନଙ୍କର 1, 2, 3, 4 ଏମିତି ଅଛି, ତାପରେ 8, 10, 11, 12 ଏମିତି ଚାଲିଲା, ଏଇଠି 9 ନମ୍ବର ମିସ୍ ଅଛି, ତାହେଲେ ଆପଣମାନେ ସେଇଟାକୁ କ'ଣ କରିବେ? ଇନଭିଜିଲେଟର ଯିଏ ବି ପ୍ରେଜେଣ୍ଟ ଥିବେ, ତାଙ୍କୁ ଆପଣମାନେ ସେଇଟା ଦେଇକି ପୁଣି ଆଉ ଗୋଟେ ଚେଞ୍ଜ କରି ଆଣିବେ। ତ ଏଇଟା ଆପଣମାନେ ଜାଣିବା ଦରକାର। ଯଦି ଆପଣମାନଙ୍କ ସେଥିରେ କୌଣସି ବି ଭୁଲ ରହିଯାଉଛି, ତାହେଲେ ଆପଣମାନଙ୍କର ଏକ୍ଜାମଟା କ'ଣ ହେବ ନା ଆପଣଙ୍କର 0 ମାର୍କରେ କାଉଣ୍ଟ ହେବ। ତ ଏଇ ଜାଗା ଦେଖନ୍ତୁ, "OMR sheet and 0 mark will be answered." ତ ଏଇଟା ଆପଣମାନଙ୍କର ସିରିଏଲ୍ ଅନୁସାରେ ଆପଣମାନେ ଟିକେ ଚେକ୍ କରିବେ, ସିରିଏଲ୍ ନମ୍ବର ସବୁ 1ରୁ 100 ପର୍ଯ୍ୟନ୍ତ ଠିକ୍ ଅଛି ନା ନାହିଁ। ତାପରେ ଆଉ ଗୋଟେ ଦେଇଛି, "Before filling OMR answer sheet, candidate should remember that OMR answer sheet are evaluated by computer software." ତ ଏଇଟା ଯେହେତୁ କମ୍ପ୍ୟୁଟର ସଫ୍ଟୱେୟାର ଦ୍ୱାରା ଆମର OMR ସିଟ୍ଟା ଦେଖାଯାଉଛି, ସେଥିପାଇଁ ଆପଣମାନେ ଯାହା ବି sensitive and can only read properly filled circle. ଆପଣ ଯେଉଁ ସର୍କଲ୍ ଦିଆହେଇଥିବ, ତାକୁ ଭଲସେ ଫିଲ୍ ଏମିତି କରିବେ, ଡାର୍କେନ୍ କରିବେ। ଯଦି ଆପଣମାନେ ଏଇଟା ଏଇଭଳିଆ ଡାର୍କେନ୍ କରିଦେଇକି ଆସିବେ, 1 ନମ୍ବରର ସି ହେଉଛି ଆନ୍ସର୍, ଏତିକି ଡାର୍କେନ୍ କରିଦେବେ, ସେଇଟା କମ୍ପ୍ୟୁଟର ସଫ୍ଟୱେୟାର ତାକୁ ନେବ ନାହିଁ, ସେଟାକୁ ଛକି ମାରିଦେଇକି ପଳେଇବ। ମାନେ ସେଇଟା ଆପଣଙ୍କ ରିଜେକ୍ଟ କରାଯିବ ସେ କୋଶ୍ଚିନ୍ଟା। ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। In case of damage, misprinted OMR answer sheet or incorrect filling or roll number, question booklet set code, etcetera, please return it to the invigilator before answering on it and claim buffer OMR answer. ଏଥିରେ ମେନସନ୍ ଅଛି କ'ଣ, ଯଦି କିଛି ଡ୍ୟାମେଜ୍ ଅଛି କିମ୍ବା ଆପଣମାନେ ଯେତେବେଳେ ବି ଫିଲ୍ଅପ୍ କରୁଛନ୍ତି, ମୁଁ ଫିଲ୍ଅପ୍ଟା ମଧ୍ୟ ଆଗକୁ ଦେଖେଇବି। ଯଦି ରୋଲ୍ ନମ୍ବରଟା ଭୁଲ ଆପଣମାନେ ମେନସନ୍ କରିଛନ୍ତି କିମ୍ବା ବୁକଲେଟ୍ ସି ମିଳିଛି, ଆପଣ ଭୁଲରେ ଡି ତାର ସେଟ୍ ପକାଇ ଦେଇଛନ୍ତି, ତାହେଲେ ସେଇଟାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଇନଭିଜିଲେଟରକୁ ଡାକିକି ସେଇଟାକୁ ହ୍ୟାଣ୍ଡ ଓଭର କରିଦେଇକି ଆଉ ଗୋଟେ ନୂଆଟେ ନେଇ ଆସିବେ। କାହିଁକିନା ସେଇଟା ଯଦି ସି ଜାଗାରେ ଡି ଆପଣମାନେ ମାରିଦେଇଥିବେ କି ଡି ଜାଗାରେ ସି ମାରିଦେଇଥିବେ, ସେଇଟା କମ୍ପ୍ୟୁଟର ସେନ୍ସିଟିଭରେ ସଫ୍ଟୱେୟାରଟା ଆପଣଙ୍କର କ'ଣ କରିବ ନା ଛକି ମାରିଦେବ ବା ସେ କୌଣସି ଆପଣଙ୍କର ଆନ୍ସର୍ ମିଳିବ ନାହିଁ। ଆପଣଙ୍କର ଟୋଟାଲ୍ ଓଏମଆର୍ ଆନ୍ସର୍ ସିଟ୍ଟା ଛକି ମରା ହେଇଯିବ। ତ ବୁଝିପାରିଲେ, ରିଜେକ୍ଟ କରାଯିବ। ତାପରେ ଏଠି the candidate are also required to put his her full signature in ball point pen and to put his her left thumb impress in stamp pad in ink and the appropriate space provided in the attendance sheet. Attendance ସମସ୍ତେ ଆପଣମାନେ ସାଇନ୍ କରିବେ, ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି। ତ ଆପଣମାନଙ୍କ ଲେଫ୍ଟ ଥମ୍ବ ଷ୍ଟାମ୍ପ ଦେବେ, ଯେଉଁଟାକି ପ୍ୟାଡ଼୍ ଲାଗିଥିବ, ସେଠି ଆପଣମାନେ ଷ୍ଟାମ୍ପ ଲେଫ୍ଟ ଥମ୍ବ ଇମ୍ପ୍ରେସ୍ କରିବେ। ତା ସହିତ ଆପଣଙ୍କର ଫୁଲ୍ ସିଗ୍ନେଚର୍, ଯେଉଁ ସିଗ୍ନେଚର୍ ଆପଣମାନେ ଆପ୍ଲାଏ କଲାବେଳେ, ଫର୍ମ ଆବେଦନ କଲାବେଳେ ଯେତେବେଳେ ସିଗ୍ନେଚର୍ ଅପଲୋଡ଼ କରିଥିଲେ, ସେଇଭଳିଆ ସିଗ୍ନେଚର୍ ମାରିବେ। ଏଠି ଆଉ ଗୋଟେ କଥା ମେନସନ୍, the answer sheet contains 100 ଆଉ 200 ସ୍ଲଟ୍ ଏବଂ ଆପଣଙ୍କ ଚାରିଟା ଅପସନ୍ ଆସିବ ଏ, ବି, ସି, ଡି। ଯେଉଁଟା ବି କରେକ୍ଟ ଥିବ, ସେଇଟାକୁ ପୁରା ଆପଣମାନେ କ୍ଲିଅରଲି ଡାର୍କେନ୍ କରିବେ, ଯେଉଁଟା ଆନ୍ସର୍ ଥିବ, ନା କି ଚାରିଟାଙ୍କ ଆପଣ ଡାର୍କେନ୍ କରିବେ। 1, 2, 3, 4, ଚାରିଟା ଅପସନ୍ ଭିତରୁ ଯେଉଁଟା ଠିକ୍ ଥିବ, ସେଇଟାକୁ ଆପଣମାନେ ତାକୁ ଡାର୍କେନ୍ କରିବେ। ଯାହା ବି ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କୁ ସେୟାର କଲି। ତ ଏତିକି ଆପଣମାନେ ଜାଣି ରଖନ୍ତୁ। ତାପରେ ଏଠି ଆସିଲା, he she should not tamper with, mutilate or take away OMR answer sheet with him or she will penalized for any such attempt. ତ ଆପଣମାନଙ୍କୁ ଏବେ ମୁଁ ଦେଖେଇଦେବି ଯେ ଆପଣମାନେ କିପରି ସେଟାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇ ଓଏମଆର୍ ସିଟ୍ଟା ମୁଁ ଆପଣମାନଙ୍କ ଡେମୋ ପାଇଁ ରଖିଛି। ତ ଏଇଟା ଆପଣମାନଙ୍କର ଯେଉଁ ଓଏମଆର୍ ଆନ୍ସର୍ ସିଟ୍, ଏଇଠି ଦେଖନ୍ତୁ ସେଟ୍ ଲେଖା ହେଇଛି। ତ ଆପଣ ଯେତେବେଳେ ଏକ୍ଜାମ୍ ସେଣ୍ଟର ବସିବେ, ତ ଆପଣଙ୍କୁ ଯେତେବେଳେ ବୁକଲେଟ୍ ମିଳିବ, ଓଏମଆର୍ର ଯେଉଁ ସିଟ୍ଟା ମିଳିବ, ଯେଉଁଟାକି ଆପଣମାନଙ୍କର ଅବଜେକ୍ଟିଭ୍ ଯେଉଁଟା ଆପଣ କୋଶ୍ଚିନ୍ ପେପର୍ ମିଳିବ, ସେଇଟା ଯେଉଁ ସେଟ୍ ହେଇଥିବ, ସେଇ ସେଟ୍ଟାକୁ ଆପଣମାନେ ଏଠି କ୍ଲିଅରଲି ମେନସନ୍ କରିବେ। ଏ ସେଟ୍ ହେଇଥିଲେ ଏ ମେନସନ୍ କରିକି ଆପଣମାନେ ଏଇଟାକୁ ଭଲସେ ଡାର୍କେନ୍ କରିନେବେ। ଆଉ ଯେଉଁମାନଙ୍କର ଆପଣମାନେ ଦେଖିବେ, ଏଇଟା ଆପଣଙ୍କ ରୋଲ୍ ନମ୍ବର ଲେଖା ହେଇଥିବ, ଏଇ ରୋଲ୍ ନମ୍ବରଟାକୁ ପ୍ରପରଲି 1, 2, 5, 6, 7, ଯାହା ବି କିଛି ରୋଲ୍ ନମ୍ବର ଆପଣଙ୍କର ଥିବ, ସେଇ ଅନୁସାରେ ଆପଣମାନେ ସେଇ ସବୁ ଯେଉଁ ଗୋଲାକାର ସର୍କଲ୍ ଅଛି, ତାକୁ ଡାର୍କେନ୍ କରିବେ। ଏବଂ ଆପଣମାନଙ୍କର ବୁକଲେଟ୍ ନମ୍ବର ମଧ୍ୟ ଥିବ, ତାକୁ ମଧ୍ୟ ଆପଣମାନେ ଏଇ ଜାଗାରେ ଠିକ୍ସେ ଗୋଲାକାର ବା ଯେଉଁଟାକି ଡାର୍କେନ୍ କରିବେ। ଆଉ ଆପଣଙ୍କର ଏଇ ଯେଉଁଟା ରହିଲା, 1ଠୁ 100 ପର୍ଯ୍ୟନ୍ତ ଆପଣମାନଙ୍କର ଥିବ ଯେଉଁ କୋଶ୍ଚିନ୍ ପେପର୍, ସେ ଯେଉଁ 1 ନମ୍ବର ମନେ କରନ୍ତୁ, 1 ନମ୍ବର ଡି ହେଉଛି ଆନ୍ସର୍। ତ ଏଇ ଯେଉଁ ଗୋଲାକାରଟା ଥିବ, ତାକୁ ଭଲସେ ଡାର୍କେନ୍ କରିବେ। ତ ଏଇଟାକୁ ଆପଣମାନେ ଏମିତି ଠିକ୍ କରିଦେଇକି ଆସିବେନି, ସେଇଟା କମ୍ପ୍ୟୁଟରରେ ସେଇଟା କ'ଣ କରିବ ନା ସ୍କାନ୍ ହେବନି, ସେଇଟାକୁ ଭୁଲରେ ଆପଣଙ୍କର ରିଜେକ୍ଟ କରାଯିବ। ସେଥିପାଇଁ ଯାହା ବି କିଛି ଆପଣଙ୍କର ଓଏମଆର୍ ସିଟ୍ ଥିବ, ତାକୁ ଭଲସେ ଆପଣମାନେ ରୋଲ୍ ନମ୍ବର ଜାଗାରେ ରୋଲ୍ ନମ୍ବର ପକାଇବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ବୁକଲେଟ୍ ନମ୍ବର ଜାଗାରେ ବୁକଲେଟ୍ ନମ୍ବର ଠିକ୍ସେ ଦେଖିକି ଆପଣମାନେ ସେଇଟାକୁ ପକାଇବେ। ଆଉ ସେଟ୍ ନମ୍ବରଟା ସମସ୍ତେ ଭଲସେ ମେନସନ୍ କରିବେ। ଯଦି କିଛି ଭୁଲ ହେଉଛି, ଆପଣମାନଙ୍କର ସେଇଟା ରିଜେକ୍ଟ କରାଯିବ, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ତ ଏତିକି ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ସେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। Thanks for watching.